ଖୋଲିବ ପତ୍ନୀ ହନ୍ତା କନଷ୍ଟେବଳ ଦୀପକ ରାଉତର ପୁରୁଣା ଫାଇଲ୍। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ମାମଲାର ଫାଇଲ୍ ରିଓପନ୍ କରିବ ଖୁଣ୍ଟୁଣି ପୋଲିସ। ଦ୍ୱିତୀୟ ପତ୍ନୀ ଲେଡି ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରାଙ୍କୁ ହତ୍ୟା କରିଥିବା ଦୀପକ ଉପରେ ଅପର୍ଣ୍ଣାଙ୍କ ପରିବାରର ସନ୍ଦେହ ସୃଷ୍ଟି। ଅପର୍ଣ୍ଣାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇନଥିଲା ତ ଦୀପକ? ଖୁଣ୍ଟୁଣି ଥାନାରେ ଏତଲା ଦେଇଛନ୍ତି ଅପର୍ଣ୍ଣାଙ୍କ ସାନ ଭଉଣୀ। ବଡ଼ ଭଉଣୀ ଅପର୍ଣ୍ଣାଙ୍କର ମୃତ୍ୟୁ କେମିତି ହୋଇଥିଲା, ତାର ସାନି ତଦନ୍ତ କରିବାକୁ ଦାବି କରିଛନ୍ତି। 2022 ମାର୍ଚ୍ଚ 17 ତାରିଖରେ ଅପର୍ଣ୍ଣାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଦର୍ଶାଇଥିଲା ଦୀପକ। ଖୁଣ୍ଟୁଣି ଥାନାରେ ଦେଇଥିବା ଏଫଆଇଆର୍ରେ ଲେଖିଥିଲା, ସେମାନେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିବା ବେଳେ ରାଧା ଦାମୋଦରପୁର ନିକଟରେ ପରିସ୍ରା ଲାଗିବାରୁ କାରରୁ ଓହ୍ଲାଇଥିଲେ ପତ୍ନୀ ଅପର୍ଣ୍ଣା। ସେତିକି ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଅପର୍ଣ୍ଣାଙ୍କୁ ଧକ୍କା ଦେଇଥିଲା। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହୋଇଥିଲା। ତାଙ୍କୁ କଟକ ଅଶ୍ୱିନୀ ମେଡିକାଲକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହି କେସ୍ ସେତେବେଳେ ଅଧିକ ଖୋଳତାଡ଼ ନ ହୋଇ ବନ୍ଦ ହୋଇଯାଇଥିଲା। ଅନ୍ୟପଟେ ଅପର୍ଣ୍ଣାଙ୍କ ଦୁର୍ଘଟଣା କେମିତି ହୋଇଥିଲା, ସେ ନେଇ ଶ୍ୱଶୁର ଘରେ ଆଉ ଏକ କାହାଣୀ କହିଥିଲା ଦୀପକ। ତାଙ୍କ କାର୍ ଚକା ପଞ୍ଚର ହୋଇଯିବାରୁ ସେ ସଜାଡୁଥିଲେ। ମୋବାଇଲ ଟର୍ଚ୍ଚ ଦେଖାଇଥିଲେ ଅପର୍ଣ୍ଣା। ସେତିକିବେଳେ ଟ୍ରକ୍ ଧକ୍କା ଦେଇଥିବା କହିଥିଲେ।
ସାର୍ଙ୍କୁ ଜଣାଇବା ପାଇଁ ଆସିଥିଲି, ସେଇଟା କେମିତି କେସ୍ଟା ଆଉଥରେ ଆମର ଯାଞ୍ଚ ହେଇକି ଜଣାପଡ଼ୁ ସତ୍ୟାସତ୍ୟ, ସେଇଥିପାଇଁ ସାର୍ଙ୍କୁ ଜଣାଇବା ପାଇଁ ଆସିଥିଲି। ନିହାତି ସେତେବେଳେ ସେମିତିଆ ପରିସ୍ଥିତି ଥିଲା। ତାପରେ ମାନସିକ ଅବସ୍ଥା, ମୋ ବାପା ବୋଉ ଏତେ ସରଳିଆ ଲୋକ, ସେ ବି ଏମିତି ଅଭିନୟ କଲା ଦୀପକ ଯେ ଆମେ ସେଇ ଭିତରେ ଆଉ କିଛି କମ୍ପ୍ଲେନ୍ ଦେଇପାରି ନଥିଲୁ। ସେଇ ଶୁଭମିତ୍ରା ହତ୍ୟା ଘଟଣାର ଲିଙ୍କ ପାଇଁ ହିଁ ଦେଖା କରିବାକୁ ଆସିଥିଲୁ। ଯେମିତି ସେ ଏତେ ବଡ଼ ଘଟଣା ଘଟେଇ ପାରିଲା, ଗୋଟେ ଝିଅକୁ ତଣ୍ଟି ଚିପି ହତ୍ୟା କରିପାରିଲା, ସେଦିନ କାହିଁକି ସେ ମୋ ନାନୀକି ଏମିତି ହତ୍ୟା ନ କରିଥିବ ବୋଲି କିଛି ନାହିଁ।
ସନ୍ଦେହ ବଢ଼ାଇଛି ଇନ୍ସୁରାନ୍ସ। ବାହାଘର ପରେ ଅପର୍ଣ୍ଣାଙ୍କ ନାଁରେ କୋଟିଏ ଟଙ୍କାର ଟର୍ମ ଇନ୍ସୁରାନ୍ସ କରିଥିଲା ଦୀପକ। ପତ୍ନୀଙ୍କର ମୃତ୍ୟୁ ପରେ ବୀମା ଟଙ୍କାରେ ବାଙ୍କି ଓ ବେଗୁନିଆ ଅଞ୍ଚଳରେ ଜାଗା କିଣିଥିଲା ଦୀପକ। ପ୍ଲଟ୍ କିଣିବାକୁ ବି ଆଡଭାନ୍ସ ଦେଇଥିଲା। ଭୁବନେଶ୍ୱରରେ ଜଣେ ବ୍ୟବସାୟୀଙ୍କ ସହ ହୋଇଥିଲା ଟଙ୍କା କାରବାର। ଏହାର ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ମାଗିଛି ଟ୍ରାଞ୍ଜାକ୍ସନ ରିପୋର୍ଟ। ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କ ନାଁରେ ବି କୋଟିଏ ଟଙ୍କାର ଟର୍ମ ଇନ୍ସୁରାନ୍ସ କରିଥିଲା। ଶୁଭମିତ୍ରା ହତ୍ୟା ମାମଲା ସମ୍ବେଦନଶୀଳ ହୋଇଥିବାରୁ ଏହାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇଛି। ଏହାର ତଦନ୍ତ କ୍ରାଇମବ୍ରାଞ୍ଚ ତତ୍ତ୍ୱାବଧାନରେ ହେବ। ପ୍ରମାଣ ଏକଜୁଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଭିସେରା ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ନମୁନା।
କି ଯିଏ ବି ତଦନ୍ତ ଅଧିକାରୀମାନେ ଅଛନ୍ତି, ଯିଏ ବି ପୋଲିସ ବାଲା ଅଛନ୍ତି, ଯିଏ ବି ଜିଲ୍ଲା ଅଛି, ସେ ବି ଏସବୁ କେସ୍ ଉପରେ ଗିଦ୍ଧ ନଜର ରଖୁଛି। ଆଉ ଯେମିତି ବି ତଦନ୍ତ ଭଲ ଭାବେ ଯେମିତି ହଉ, ଏଭିଡେନ୍ସ, ପ୍ରମାଣ ଅଛି, ତଥ୍ୟ, ପ୍ରମାଣ, ସାକ୍ଷ୍ୟ ଯେ ଇମ୍ପର୍ଟାଣ୍ଟ ରହୁଛି, ଯେ ରିଲେଭେଣ୍ଟ ରହୁଛି ସେ କେସ୍ରେ, ସେ ଯେମିତି ଛାଡ଼ି ନ ଦିଅନ୍ତୁ। ଏସବୁ ପ୍ରକାର ସୁପରଭିଜନ ସେଥିପାଇଁ ହେଉଛି। ଏସବୁ ରହିଲେ ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି। ଆଇଓ ବି ଦେଖିବ, ଯେମିତି ଘଟଣାକ୍ରମକୁ ଦେଖିବ, ଘଟଣାସ୍ଥଳରୁ ଯିବ, ସ୍ପଟ୍ ଭିଜିଟ୍, ପଚାରିବା ପଚାରିବି, ଯାହା ସାକ୍ଷୀ ଦେଖିବ, ଯାହା ପ୍ରମାଣ ମିଳିବ, ସବୁ ଭଲ ପ୍ରକାରରେ ଟେକ୍ନିକାଲି ଭଲ ପ୍ରକାରରେ ସିଲ୍ କରିବ, ଭଲ ପ୍ରକାରରେ ତାର କଣ୍ଟାମିନେଟ୍ ଯେମିତି ନ ହେବ, ଏ ପ୍ରକାର ରହିବ।
ମୃତ୍ୟୁର ସୌଦାଗର ଥିଲା କି କିଲର କନଷ୍ଟେବଳ ଦୀପକ ରାଉତ? ହତ୍ୟା ପୂର୍ବରୁ ଯୋଜନାବଦ୍ଧ ଭାବେ କରୁଥିଲା କି ଟର୍ମ ଇନ୍ସୁରାନ୍ସ? ବୀମା ଟଙ୍କା ପାଇଁ ନେଇଥିଲା କି ପ୍ରଥମ ପତ୍ନୀଙ୍କ ଜୀବନ? ପ୍ରଥମ ପତ୍ନୀଙ୍କ ଇନ୍ସୁରାନ୍ସ ଟଙ୍କା ପାଇବା ପରେ ଦ୍ୱିତୀୟ ପତ୍ନୀଙ୍କ ନାଁରେ ଟର୍ମ ଇନ୍ସୁରାନ୍ସ କରି ହତ୍ୟା ଯୋଜନା କରିଥିଲା କି? ଆଠଗଡ଼ରୁ ବିଶ୍ୱଜିତ ରାଓ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।